ଜାମ୍ମୁ କାଶ୍ମୀରରେ ଜାରି କଟକଣା ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଗତବର୍ଷ ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଜାରି ହୋଇଥିଲା କଟକଣା। ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ଏକାଧିକ ଆବେଦନର ଆଜି ରାୟ ଶୁଣାଇବେ supreme court. Justice N V Ramana, justice R Subhash Reddy ଏବଂ ଜଷ୍ଟିସ୍ ବି ଆର୍ ଗବାଇଙ୍କ ଖଣ୍ଡପୀଠ ଏହି ଆବେଦନ ଉପରେ ଶୁଣାଣି କରି ଗତବର୍ଷ ନଭେମ୍ବର 27 ତାରିଖରେ ରାୟ ସଂରକ୍ଷିତ କରିଥିଲେ। ଆଜି ଏହାର ରାୟ ପ୍ରକାଶ କରିବେ ସର୍ବୋଚ୍ଚ ନ୍ୟାୟାଳୟ। ସେପଟେ କାଶ୍ମୀରରେ ବାସ୍ତବିକ ସ୍ଥିତି ଅନୁଧ୍ୟାନ ପାଇଁ 15ଟି ଦେଶର ପ୍ରତିନିଧି ଦଳ ଦୁଇଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି। ସ୍ଥାନୀୟ ସୁରକ୍ଷା ଅଧିକାରୀ, ପୋଲିସ, ରାଜନେତା ଏବଂ ସ୍ଥାନୀୟ ଅଧିବାସୀଙ୍କ ସହ ଆଲୋଚନା କରି ସ୍ଥିତି ପରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଲେଣି। ଆଶୁତୋଷ, ଆଜି ନ୍ୟାୟାଳୟ ସେହି ରାୟକୁ ଶୁଣାଇବେ ଯାହା ନଭେମ୍ବର 27ରେ ସଂରକ୍ଷିତ ଅଛି। ବର୍ତ୍ତମାନ ଯେଉଁ କଟକଣାକୁ ନେଇ କଥା ଉଠୁଛି, ବର୍ତ୍ତମାନ ସେଥିରେ ଆଉ କିଛି ପରିବର୍ତ୍ତନ ଦେଖାଯିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ 27 ନଭେମ୍ବରରେ ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ସେ ତାଙ୍କର ରାୟ ସଂରକ୍ଷିତ ରଖିଥିଲେ, ଆଜି ଠିକ୍ 10:30 ବେଳେ ଆଇଟମ୍ ନମ୍ବର 1 ଅଛି ଏବଂ କୋର୍ଟ ନମ୍ବର 2ରେ ୟାର ଯେଉଁ ସଂରକ୍ଷିତ ରାୟଟି ଥିଲା ତା ଉପରେ ନିଶ୍ଚିତ ଭାବରେ ଜଜମେଣ୍ଟ ଆସିବ ବୋଲି ଆମେ କହିପାରିବା। ତେହସିନ ପୁନାୱାଲା, ଗୁଲାମ ନବୀ ଆଜାଦ କଂଗ୍ରେସ ଲିଡର ଏବଂ ଅନୁରାଧା ଭାସିନ କାଶ୍ମୀର ଟାଇମ୍ସର ଯିଏ ଏଡ଼ିଟର ଅଛନ୍ତି, ସେମାନେ ଗୋଟିଏ ସୁପ୍ରିମକୋର୍ଟରେ ସେତେବେଳେ ଦେଇଥିଲେ 370ର ଉଚ୍ଛେଦ ପରେ ଯେ ଦେଖନ୍ତୁ, କାଶ୍ମୀରରେ ଯେଉଁଭଳି ମିଡ଼ିଆ ଉପରେ ରେଷ୍ଟ୍ରିକ୍ସନ୍ ରହୁଛି, ଲୋକମାନଙ୍କୁ ଜେଲରେ ରହିଲା ଭଳିଆ ରଖିଦିଆଯାଉଛି, ବଡ଼ ବଡ଼ ନେତାମାନଙ୍କୁ ଗୃହବନ୍ଦୀ କରିକି ରଖିଦିଆଯାଉଛି, ସାଧାରଣ ଜନଜୀବନ ସରକାରୀ କଣ୍ଟ୍ରୋଲରେ ରହୁଛି ଏବଂ ରେଷ୍ଟ୍ରିକ୍ସନ୍, ଲୋକଙ୍କର ରେଷ୍ଟ୍ରିକ୍ସନ୍, ମୁଭମେଣ୍ଟରେ ରେଷ୍ଟ୍ରିକ୍ସନ୍ ନିଶ୍ଚିତ ଭାବରେ ରହିଛି। ତା ଉପରେ ସେ ଯେଉଁ ପିଟିସନ୍ ଦେଇଥିଲେ ଏବଂ ବହୁତ ଅଲଗା ଅଲଗା ଲୋକ ମଧ୍ୟ ଏଥିରେ ପିଟିସନ୍ ଦେଇଥିଲେ, ତା ଉପରେ ସୁପ୍ରିମକୋର୍ଟ ସ୍ଥିତିକୁ ଅନୁଧ୍ୟାନ କରିବା ସତ୍ତ୍ୱେ, କରିବା ପରେ ତାଙ୍କର ରାୟ ସଂରକ୍ଷିତ ଯେଉଁଠି ରଖିଥିଲେ ସେଠି ଆଜି ନିଶ୍ଚିତ ଭାବରେ ଦେବେ। ୟାରି ଭିତରେ ମଧ୍ୟ ଯେମିତି 15ଟି ଦେଶରୁ ଯେଉଁ ରାଜନାୟକମାନେ ସେମାନେ ଯାଇକିରି ଦୁଇ ଦିନିଆ କାଶ୍ମୀର ଗସ୍ତରେ ଅଛନ୍ତି, ସେମାନେ ଲୋକଙ୍କୁ ଭେଟୁଛନ୍ତି, ସ୍ଥିତି ପରଖୁଛନ୍ତି। ଇଣ୍ଟରନେଟ୍ କନେକ୍ଟିଭିଟି ବନ୍ଦ କରିବା ଠାରୁ ଆରମ୍ଭ କରି ଟେଲିଫୋନ୍ ଲାଇନ୍ କେଉଁଭଳି ଭାବରେ କନେକ୍ସନ୍ ବନ୍ଦ ଥିଲା ଏବଂ ସାଧାରଣ ଲୋକମାନଙ୍କୁ କେଉଁଭଳି ଭାବରେ ବାହାରକୁ ସପିଂ କରିବା ପାଇଁ ହେଉ, ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ହେଉ, ଯେଉଁ ସବୁ ରେଷ୍ଟ୍ରିକ୍ସନ୍ ଥିଲା, ସ୍କୁଲ କଲେଜ ସବୁ ବନ୍ଦ ଥିଲା, ସ୍ଥିତି ନିଶ୍ଚିତ ଭାବରେ ବର୍ତ୍ତମାନ କିଛିଟା ବଦଳିଛି ବୋଲି ସରକାରଙ୍କର ଦାବା ରହୁଛି। କିନ୍ତୁ କାଶ୍ମୀରର ଯେଉଁ ନେତାମାନେ ଅଛନ୍ତି, କାଶ୍ମୀରର ଯେଉଁ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ବି ଭାବୁଛନ୍ତି ଯେ ଆମେ ଜେଲରେ ରହିଲା ଭଳିଆ ଲାଗୁଛୁ। କିଛିଟା ଏରିଆରେ ଟେଲିଫୋନ୍ କନେକ୍ସନ୍ ନିଶ୍ଚିତ ଭାବରେ ସୁଇଚ୍ ଅନ୍ କରାଯାଇଛି, କିଛିଟା ଜାଗାରେ ଇଣ୍ଟରନେଟ୍ କନେକ୍ସନ୍ ଯେଉଁ ଅଛି ସେଟା ପୁଣି କାମ କରିବା ଆରମ୍ଭ କରିଦେଇଛି। ତାରି ଦୃଷ୍ଟିରୁ, ସେଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଏଇ ଯେଉଁ ରାୟଟି ଆସିବ ଠିକ୍ 10:30 ବେଳେ, ଯେଉଁ ସୁପ୍ରିମକୋର୍ଟ ତାଙ୍କର ଟିମ୍ ପଠାଇ ଅନୁଧ୍ୟାନ କରିଥିଲେ ଏବଂ ଜଜମେଣ୍ଟ ଯେଉଁଠିକି ସଂରକ୍ଷିତ ରଖିଥିଲେ, ସେଥିରେ କ'ଣ କ'ଣ ସରକାରଙ୍କୁ ସିଏ କହିବେ, କେଉଁଭଳି ଭାବରେ ରେଷ୍ଟ୍ରିକ୍ସନ୍ ରହିବା କଥା ନୁହଁ, ବେସିକ୍ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେବା କଥା ନୁହଁ, ଲୋକମାନଙ୍କର ଚଳପ୍ରଚଳ ହେଉ, ଲୋକମାନଙ୍କର ଏକଠା ହେବାଟା ହେଉ, ବାହାରକୁ ଆସିବାଟା ହେଉ, ସ୍କୁଲ କଲେଜ ଯେଉଁ ବ୍ୟବହାରିକ ଜୀବନ ଯେଉଁଟା ଅଛି ସେଇଟା କେମିତି ସୁଧୁରିବ, ସେଇଟାକୁ କେମିତି ଆହୁରି ଖୋଲା ଉପାୟରେ ରଖାଯାଇପାରିବ, ସମସ୍ତଙ୍କର କେମିତି
ନିହାତି ଭାବରେ ଆପଣ ମଧ୍ୟ ନଜର ରହୁଛି ଯେ କଟକଣା ନେଇ ଯେଉଁ ଶୁଣାଣି ହେବାର ଅଛି ଆଜି, ଯେଉଁ ସର୍ବୋଚ୍ଚ ନ୍ୟାୟାଳୟର ତିନିଜଣିଆ ଖଣ୍ଡପୀଠ ଯେଉଁ ଶୁଣାଣି କରିବେ ତା ଉପରେ ମଧ୍ୟ ନଜର ରହିଛି। ଆଶୁତୋଷ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।